ଏବଂ ଘର ପାଇବା, ସ୍ୱୟଂ ସହାୟକରେ MBK CRP ହେବା, ଏଇ ଲକ୍ଷ୍ୟ ଦ୍ୱାରା ସଶକ୍ତିକରଣ ହେବ ନାହିଁ। ପ୍ରକୃତ ସଶକ୍ତିକରଣ ପ୍ରତ୍ୟେକ ଦିନ ହେବା ଦରକାର। ସେଇ ସଶକ୍ତିକରଣର କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଯେଉଁ ଆଲୋଚନା କରିଛୁ, ସେ ଆଲୋଚନା ଚକ୍ରକୁ ଆଜି ଆସିଛନ୍ତି ଯେଉଁ ଲିଙ୍ଗଗତ ସମତା, ଯେ ପୁରୁଷ କେନ୍ଦ୍ରିକ ସମାଜରେ ଆମେ ଯେଭଳି ଭାବରେ ମା ମାନଙ୍କୁ ସମାନ ଅଧିକାର ଦିଆଯିବ, ସ୍ୱାଧୀନତା ଆନ୍ଦୋଳନରେ ମହିଳାମାନଙ୍କର ଅବଦାନ, ସାମ୍ପ୍ରତିକ ସାମାଜିକ ରାଜନୈତିକ ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଶର ବଜାର ଦର, ପାଣିପାଗ ହାଲଚାଲ କ'ଣ, ସେ ଅବସ୍ଥା ଭିତରେ ତମର ଅବସ୍ଥା କ'ଣ, ତମ ହାତକୁ ରୋଜଗାର ଯାଉଛି ନା ନାହିଁ ଏବଂ ତମେ ନିଜ ଘରେ କଥା କହିପାରୁଛ ନା ନାହିଁ। ବହୁତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଆମେ ତିଆରି କରିଛେ, କିନ୍ତୁ ସେମାନେ ନିଜ ଘର ଭିତରେ ଘରର ମୁରବୀ ହିସାବରେ ନିଷ୍ପତ୍ତି ନେଇପାରୁଛନ୍ତି ତ? ଇଆଡ଼େ ଆସ, ବେଶୀ ଓଭର ସ୍ମାର୍ଟ ହବନି କେବେ। ସିଧାସଳଖ କହିଲି, ଏଠି ଆସି ବସ। ଇଆଡ଼େ ଆସ। ଦେଖିଲ, ଦେଖୁଛ ଚନ୍ଦନ, ପୋଛୁଛ କାଠ।
ବର୍ତ୍ତମାନ ମୁଁ ନିବେଦନ କରୁଛି,
ଏଭଳି ବ୍ୟବହାର ମୁଁ କେବେ ଶୁଣାଇବି ନାହିଁ। ତମେ
ଫୁଲ ଓ ଗାମୁଛା ସହ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରୁଛି।
ସବୁ ଜିନିଷକୁ ମାନେ ଏଭଳି ଭାବରେ ଟେକିକିନା ଧର ନାହିଁ। ଇଆଡ଼େ ଆଗରେ ଆସି ବସ। ଏଇ ସାଇକେଲ ଟିକେ ଦେଖିବା, ଇଆଡ଼େ ଆସ। ଫାଜିଲ ଚଲେଇବ। ସିଧାସଳଖ ଗୋଟିଏ ଧାଡ଼ିରେ ରୁହ। ମୂଳରୁ ଅଗଲ ବଗଲିଆ କାର୍ଯ୍ୟକ୍ରମ କରିକି, ଭାଇ ଭାଗ କରିକି, ହାଣ୍ଡି ଭାଙ୍ଗିଲା ଭଳିଆ କାର୍ଯ୍ୟକ୍ରମ କଲେ ମୁଁ ନେଇ କୋଉ ଜାଗାରେ ଫୋପାଡ଼ିବି ଥଳ କୂଳ ପାଇବ ନାହିଁ। ସିଧାସଳଖ କହୁଛୁ, ଆଜିକାର ସଭାରେ।